79 ବର୍ଷରେ ପଦାର୍ପଣ କରିଛି ଭଦ୍ରକ ଜିଲ୍ଲାର ଐତିହାସିକ ମତୋ ଗଜଲକ୍ଷ୍ମୀ ପୂଜା। ପ୍ରଥମେ ମାଟି ପ୍ରତିମାରୁ ଆରମ୍ଭ କରାଯାଇଥିବା ଏହି ପୂଜା କାଳକ୍ରମେ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ସମ୍ପୂର୍ଣ୍ଣ ମୂର୍ତ୍ତିରେ ଶୋଭା ପାଉଛନ୍ତି ମା। 9 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ପୂଜାରେ ବିଶେଷ ଆକର୍ଷଣ ହେଉଛି କଳସ ବୁଡ଼ାଯିବା ପରେ କୁମାର ପୂର୍ଣ୍ଣିମା ଦିନ ବିଳମ୍ବିତ ରାତ୍ରିରେ ଯେଉଁମାନେ ଯାହା ମାନସିକ ରଖି ମାଙ୍କ ନିକଟରେ ଭୋଗ ଲଗାଇଥାନ୍ତି, ତାହା ସେମାନଙ୍କର ପୂରଣ ହୁଏ ବୋଲି କିମ୍ବଦନ୍ତୀ ରହିଛି। ପୂଜା ଅବସରରେ ମାଙ୍କ ନିକଟରେ ଷୋଡ଼ଶ ଉପଚାର ପୂଜା ଯଜ୍ଞ ସହ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସୁନ୍ଦର ତୋରଣ ସାଙ୍ଗକୁ ଆଲୋକ ସାଜସଜ୍ଜା ଦର୍ଶକମାନଙ୍କୁ ବେଶ ଆକର୍ଷିତ କରୁଛି। ସନ୍ଧ୍ୟାରେ ଆସୁଥିବା ଭକ୍ତମାନେ ମାଙ୍କ ଦର୍ଶନ କରିବା ସହ ମୀନା ବଜାର ବୁଲିବାର ବେଶ ଆନନ୍ଦ ନେଉଛନ୍ତି। ଚଳିତ ପୂଜାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଦୁଇଟି ଅପେରା ପାର୍ଟି ଅପେରା ପରିବେଷଣ କରିବେ। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯିବା ସହ କମିଟି ଏବଂ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆସିଥିଲୁ ଚାନ୍ଦବାଲିରୁ ଆମେ ଆସିଛୁ। ବହୁତ ଜାକଜମକର ସହିତ ହେଇଛି ପୂଜାଟେ, ସୁନ୍ଦର ସାଜସଜା ହେଇଛି ଏଠାରେ। ପରିବେଶ ଅତି ଶାନ୍ତ ପରିବେଶରେ ଆମେ ଏଠି କ୍ୟୁ କରିକି ଆମକୁ ପୁରା ଲାଇନରେ ପୁରା ଆରାମସେ ଦେଖାଉଛନ୍ତି। ବହୁତ ଭଲ ଲାଗିଲା ଯାତ୍ରା ଦେଖିକି, ବହୁତ ଖୁସି ଆମେ, ଆନନ୍ଦିତ। ଲୋକ ସଂଖ୍ୟା ବହୁ ସଂଖ୍ୟାରେ ଲୋକ ଭରପୁର ଏଠି ଲୋକ ଅଛନ୍ତି। ଏଠି ଆମେ ଲାଇନ୍ କରୁଛୁ, ସେଇଟା ଗୋଟେ ଭଲ ବେନିଫିଟ୍ ଏଠିକାର। ଲୋକ ହଜିବାର ନାହାନ୍ତି। ଆମେ ଗୋଟେ ଲାଇନ୍ ଆସିବୁ, ଗୋଟେ ଲାଇନ୍ ଏମିତି ବାହାରିକି ଯିବୁ, ସେଇଟା ଗୋଟେ ବଡ଼ ବେନିଫିଟ୍, ପ୍ଲସ୍ ପଏଣ୍ଟ ଏଠିକା।
ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ସବୁ ଆମର ଏଥର ସାଜସଜ୍ଜାଟା ବହୁତ ଲଙ୍ଗ ସାଜସଜ୍ଜା ହେଇଛି। ପ୍ରାୟ ହାଫ୍ କିଲୋମିଟର ସାଜସଜ୍ଜା ମେନ୍ ରୋଡ଼ ରହିଛି। ଭିତରକୁ ଆମର ଠାକୁରଙ୍କ ମନ୍ଦିର ପର୍ଯ୍ୟନ୍ତ ପୁରା ଭଲ ଭାବରେ ସାଜସଜ୍ଜା ଆକର୍ଷଣୀୟ ହେଇଛି, ଲାଇଟ୍ ଡେକୋରେସନ୍। ଆଉ ଭକ୍ତଙ୍କ ପାଇଁ ଆମର ଶାନ୍ତି ଶୃଙ୍ଖଳା ପାଇଁ ଆମର 40 ଜଣ ସ୍ୱେଚ୍ଛାସେବୀ କମିଟି ତରଫରୁ ସେମାନଙ୍କୁ ନିଯୁକ୍ତି ଦିଆହେଇଛି। ପୋଲିସ ପ୍ରଶାସନ ବହୁତ ସହଯୋଗ ଅଛି। ଆଉ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ଦୁଇ ଟାଇମ୍, ସକାଳ ଦ୍ୱିପହର ଟାଇମ୍, ରାତି ଟାଇମ୍ ଏଠି ଆମର ପାଳି ହେଉଛି, ଭକ୍ତମାନଙ୍କ ପ୍ରସାଦ ସେବନ କରୁଛନ୍ତି। ଆଉ ସନ୍ଧ୍ୟା ଟାଇମ୍ର ଯେଉଁମାନେ ଆସୁଛନ୍ତି ଯାଉଛନ୍ତି ସେମାନଙ୍କ ପାଇଁ ପ୍ରତିଦିନର ମେନୁ ଆମର ଚେଞ୍ଜ ହେଇଛି। କେଉଁଦିନ କାଲି ଥିଲା ପାୟାସ, ଆଜି ଅଛି ଉପମା ଡାଲମା, ୟା ପରେ ଖିଚୁଡ଼ି ଅଛି। ଏଇଭଳିଆ ପ୍ରତିଦିନ ଆମର ଇଏ ଏଥର ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ରହିଛି। ପାଇଁ ଆମର କ୍ୟୁର ବନ୍ଦୋବସ୍ତ କରାହେଇଛି। 40 ଜଣ ସ୍ୱେଚ୍ଛାସେବୀ ଆଉ ପ୍ଲସ୍ ପୋଲିସ ପ୍ରଶାସନ ଆଉ କମିଟିର ଆମର ଯେଉଁ ସିନିୟର ଲୋକମାନେ ରହିକି ସେଠି ପୁରା ଭିଡ଼କୁ ନିୟନ୍ତ୍ରଣ କରିକି ଶାନ୍ତି ଶୃଙ୍ଖଳାର ସବୁ ଆଜି ପର୍ଯ୍ୟନ୍ତ 3 ଦିନ ହେଲାଣି ଚାଲିଛି ଆମର।
ଏଟା 1942 ମସିହାରେ ଆରମ୍ଭ ହେଇଥିଲା, ଏ ବର୍ଷକୁ ଲଗେଇକି 83 ବର୍ଷରେ ପଦାର୍ପଣ କରିଛି। ଏହା ଇଏ ଅଞ୍ଚଳରେ ବହୁତ ବଡ଼ ଆକାରରେ ପାଳନ କରାଯାଏ। 7 ଦିନ ବ୍ୟାପୀ ପୂଜା, ପୂର୍ଣ୍ଣମୀରୁ ଆରମ୍ଭ ହୋଇ ଷଷ୍ଠୀ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ପୂଜା ଚାଲିଥାଏ। ଷଷ୍ଠୀରେ ପୁରସ୍ଚରଣ ହୋଇ 7 ଦିନ ଦିନ ପୂଜା ମା ସପ୍ତମୀ ଦିନ ମାଆଙ୍କୁ ଭସାଣି କରାଯାଏ। ଏ ତ ପ୍ରଥମ ଦିନ ଯେଉଁ ଆମର ପୂର୍ଣ୍ଣମୀ ଦିନ ପୂଜା ହୁଏ, ସନ୍ଧ୍ୟାରେ ମାଆଙ୍କର ପୂଜା ଆରମ୍ଭ ହୋଇ ଜଳଯାତ୍ରା ଆରମ୍ଭ ହୋଇ ଜୀବନ୍ୟାସ କରାଯାଏ ରାତିରେ। ଏଥର ଗ୍ରହଣ ଲାଗିଥିବାରୁ ଟିକେ ପୂଜାର ରୀତିନୀତି ଭିନ୍ନ କରାଯାଇଛି। ଆମେ ପୂର୍ଣ୍ଣମୀ ଦିନ ଶନିବାର ଦିନ, ଗତ ଶନିବାର ଦିନ ସକାଳେ 6ଟାରେ ମାଆଙ୍କର ଜଳଯାତ୍ରା କରିଥିଲୁ ଏବଂ ଦିନମାନ ମାଆଙ୍କର ପୂଜା ଚାଲିଥିଲା। ଦେବନୀତି ବନ୍ଦ ପୂର୍ବରୁ 4ଟା 15 ପୂର୍ବରୁ ପୂଜା ଶେଷ କରାଗଲା, ମାଆଙ୍କର ପହଡ଼ ହେଇଗଲା। ପୁଣି ତା ପରଦିନ ରବିବାର ଦିନ ସକାଳେ ମାଆଙ୍କର ଯେମିତି ପ୍ରତିଦିନ ରୀତିନୀତି ହେବା କଥା, ଗ୍ରହଣ ମହାସ୍ନାନ, ମଣ୍ଡପ ଶୋଧନ ଇତ୍ୟାଦି କରାଯାଇ ମାଆଙ୍କର ପ୍ରଭାତ ଆରତୀ ଏବଂ ବାଳଧୂପ କରାଯାଇଥିଲା। ଦ୍ୱିପହରେ ମାଆଙ୍କର ଉପଚାର, ଷୋଡ଼ଶୋପଚାର ପୂଜା ଏବଂ ଅନ୍ନନୀତି କରାଯାଇଥିଲା। ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ଏବଂ ରାତିରେ ମଧ୍ୟ ସେଇଭଳି ଷୋଡ଼ଶ ଉପଚାର ଏବଂ ଅନ୍ନନୀତି କରାଯାଏ।
ହଁ, ଦେଖନ୍ତୁ, ଆମର ପୋଲିସ ପ୍ରଶାସନ ତରଫରୁ, ଆମ ଜିଲ୍ଲା ତରଫରୁ ବି ମଧ୍ୟ ଆମର ଫୋର୍ସ ଏଠି ଆମକୁ ଯେଉଁ ଏକ୍ସଟ୍ରା ଫୋର୍ସ ଆମକୁ ଯୋଗାଇ ଦିଆଯାଇଛି। ଆମର ବିଭିନ୍ନ ଛକ ଟ୍ରାଫିକ୍ରେ ମଧ୍ୟ ଆମର ଦେଖିପାରୁଥିବେ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି। ଭିଡ଼ ଭିତରେ ମଧ୍ୟ ଆମର କିଛି ସିଭିଲ୍ ପୋଲିସ ଅଛନ୍ତି, ତା ସହିତ ଆମର ଥାନା ଆଉ ଆମର ଫାଣ୍ଡିର ଷ୍ଟାଫ୍ ମାନେ ବି ଏଠି ଡିପ୍ଲୟ ହେଇଛନ୍ତି। ଆଉ ଠିକ୍ଠାକ୍ ଶାନ୍ତି ଶୃଙ୍ଖଳାରେ ମେଳା ଚାଲିଛି, ଲୋକ ବହୁ ସଂଖ୍ୟାରେ ଆସିଛନ୍ତି ଆଉ ଯାତ୍ରା ଠିକ୍ ସୁଚାରୁ ରୂପେ ଚାଲିଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, କାମେପ୍ ଟିଭି।